Hey friends, welcome to our next video ଭାଇ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଛି ଭାଇ। ଆଜିର ଭିଡ଼ିଓଟା ରହୁଛି ଆପଣଙ୍କ ଶିଶୁ ସେବିକା ରିକ୍ୱାରମେଣ୍ଟକୁ ନେଇକି, ଯେଉଁଟାକି 2025ରେ ଆପ୍ଲାଏ ଅନଲାଇନ୍ କରିବାକୁ ହେଉଛି ଭାଇ। ଆପଣଙ୍କ 45,000ର ପୋଷ୍ଟ ଅଛି ଭାଇ ଏଥିରେ। ତ ଚାଲନ୍ତୁ ଭାଇ, ଷ୍ଟାର୍ଟ କରିବା। ଆଜିର ଗୋଟି ଗୋଟିକି ଆପଣଙ୍କୁ ବୁଝାଇ ଦେଉଛି କି ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ଅଛି, ଏହାର କ୍ୱାଲିଫିକେସନ୍ କ'ଣ ଅଛି ଭାଇ, କେମିତି ଜବ୍ ଏଇଟା, ଗଭର୍ଣ୍ଣମେଣ୍ଟ ନା ନନ୍ ଗଭର୍ଣ୍ଣମେଣ୍ଟ, ଏଇଟା ସବୁ ଡିସ୍କସନ୍ କରିବା ଭାଇ। 45,000 ଭେକେନ୍ସି ଅଛି। ତ ଫାଷ୍ଟ ଅଛି ଦେଖନ୍ତୁ, ଓଡ଼ିଶା ଶିଶୁ ସେବିକା ରିକ୍ୱାରମେଣ୍ଟ 2025ର ଆପଣଙ୍କ ପବ୍ଲିଶ ହୋଇଛି ଭାଇ। ଏଇଟା 45,000 ଭେକେନ୍ସି ଫିଲ୍ ହେବାକୁ ଯାଉଛି। ଆଉ ଆପଣଙ୍କ ଏଲିଜିବୁଲ୍ କ୍ରାଇଟେରିଆ କ'ଣ କ'ଣ ଅଛି, ସବୁ ଦେଖିବା ଭାଇ ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ ଭାଇ। ଦେଖ, ଓଡ଼ିଶା ଶିଶୁ ସେବିକା ରିକ୍ୱାରମେଣ୍ଟ ଆସିଲା। ଆପଣଙ୍କ ନେମ୍ ଅଫ୍ ଅର୍ଗାନାଇଜ୍ କିଏ କରୁଛି ଭାଇ? ଏହାକୁ ଅର୍ଗାନାଇଜ୍ କରୁଛି ଭାଇ
WCD Department of Government of Odisha
organise କରୁଛି ଜବ୍କୁ। ଆଉ ଏଇ ଜବ୍ଟା ଆପଣଙ୍କ ରହିବ ଭାଇ, ପରମାନେଣ୍ଟ ଜବ୍ଟା ରହିବ। ଏଇଟା କଣ୍ଟ୍ରାକ୍ଚୁଆଲ୍ ନୁହେଁ କି ଟେମ୍ପୋରାରୀ ଜବ୍ ନୁହଁ ଭାଇ। ଟାଇପ୍ ଅଫ୍ ଜବ୍ ରହିବ ଏଇଟା ପରମାନେଣ୍ଟ ରହିବ। ଆଉ କ୍ୟାଟାଗୋରୀ ଯଦି ରହିବ, ଏହା ନନ୍ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଏମିତି ନୁହେଁ ଭାଇ। ଏଇଟା ହେବ ପିଓର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ହିଁ ରହିବ। ହେଲା ଫ୍ରେଣ୍ଡସ୍, ଆମର କ୍ୟାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହିଁ ରହିବ। ଆଉ ନେମ୍ ଅଫ୍ the post, ଆମର ପୋଷ୍ଟର ନେମ୍ ହେଲା ଭାଇ, ଯେଉଁ ପୋଷ୍ଟ ଆପଣମାନେ ପାଇବେ ସେ ହେଲା ଶିଶୁ ସେବିକା। ହେଲା ଫ୍ରେଣ୍ଡସ୍, ସେହାର ନାମ ହେଲା ଶିଶୁ ସେବିକା। ନେମ୍ ଅଫ୍ ପୋଷ୍ଟ ହେଲା ଭାଇ ଶିଶୁ ସେବିକା ରହିବ, କାହିଁକି ନା ଶିଶୁମାନଙ୍କୁ ସେବା କରିବାର ଭାଇ, ତ ଶିଶୁ ସେବିକା ଅଛି। ଆଉ ମୋଡ଼ ଆପ୍ଲିକେସନ୍ ରହିବ ଆପଣଙ୍କ ଅଫଲାଇନ୍ ଜରିଆରେ ବି କରିପାରିବ ଆଉ ଅନଲାଇନ୍ ଜରିଆରେ ବି କରିପାରିବ। ଆପଣଙ୍କ ଅନଲାଇନ୍ ସେଣ୍ଟର ଆଉ ୱେବସାଇଟ୍ ଆସିଯିବ, ସେ ଟାଇମ୍ରେ ଆପଣଙ୍କୁ ମୁଁ ଜଣାଇଦେବି। ଏହାର ଅନଲାଇନ୍ ଡେଟ୍ଟା ଆପ୍ଲାଏ ହୋଇଯିବ, ଆପଣଙ୍କୁ ଜଣାଇଦେବି ମୁଁ। ଆଉ ଏଇଟା ଅଫଲାଇନ୍ ମୋଡ଼୍ରେ ବି କରାଯାଇପାରିବ। ପୁଣି ନେକ୍ସଟ ଅଛି ଦେଖ ଭାଇ, ଆପଣଙ୍କ କ'ଣ ଅଛି, ହୁ can apply ଭାଇ? ହୁ can apply? ଏହାକୁ ଆମର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ହେଲା, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଆଉ ଏହାର ଆମର ଦେଖ, ଅନ୍ୟ ରାଜ୍ୟରୁ ଯେଉଁମାନେ ବି ଆସୁଛନ୍ତି, ଯେ କି କେରଳ ରାଜ୍ୟର ଗୋଟେ ଆସିକି ଆପ୍ଲାଏ କରିପାରିବ କି ନାହିଁ? ହେଲା, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ହେଲା, ଆଉ ନେକ୍ସଟ ଅଛି ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ମଧ୍ୟରେ ହିଁ ମିଳିବ। ଓଡ଼ିଶା ମଧ୍ୟରେ ଯେଉଁ ସ୍କୁଲ ଗୁଡ଼ାକରେ ଅଛି, ସେଇଥିରେ ହିଁ ମିଳିବ ଶିଶୁ ବାଟିକା ପୋଷ୍ଟଟା। ହେଲା, ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ଅପଡ଼େଟସନ୍ ଅଛି ଭାଇ। ଦେଖ, ଏହାର ଜଣାପଡ଼ିନି କିଛି ଆପ୍ଲାଏ ଲାଷ୍ଟ ଡେଟ୍। ଆଉ ଆମର ଅଫିସିଆଲ୍ ୱେବସାଇଟ୍ କେଉଁଥି ୱେବସାଇଟ୍ରେ ଆପଣମାନେ କରିପାରିବେ? wcdodisha.government.inରେ ଆପଣମାନେ ଆମର ଅନଲାଇନ୍ ଆପ୍ଲାଏ କରିପାରିବେ। ହେଲା, ଆଉ ଜେଣ୍ଡର ଆପଣଙ୍କର ରହିବ ଭାଇ ଓନ୍ଲି ଫିମେଲ୍ ଜେଣ୍ଡର। ହେଲା, କାହିଁକି ଦେଖ, ଶିଶୁ ସେବିକା ଯଦି ଓନ୍ଲି ବଏଜ୍ ହେଇଥାନ୍ତା ବୋଲେ ତ ସେବକ ଆଉ ସେବିକା ହୋଇଥାନ୍ତା। ଏଇଟା ତ ଖାଲି ଆମକୁ ସେବିକା କହିଛି, ତ ମହିଳାମାନଙ୍କୁ, ଝିଅମାନଙ୍କୁ ହିଁ ସେବିକା କୁହାଯିବ। ଆଉ ଯଦି ପୁଅମାନେ ହେଇଥାନ୍ତା, ସେବକ କହିଥାନ୍ତା। ତ only female can apply candidate. ହେଲା ଫ୍ରେଣ୍ଡସ୍, ଜେଣ୍ଡର ଆପଣଙ୍କ ଫିମେଲ୍ ରହିବ। ଆଉ ଅଛି ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କୁ 10th ଓ ହଁ 8 ଓ 10th ପାଇଁ ପାସ୍ କରିଥିବା ଦରକାର। ଅଷ୍ଟମ ପଢ଼ିଥିବ କିମ୍ବା ଦଶମ ପାସ୍ କରିଥିବ, ତାହେଲେ ବି ଆପଣମାନେ ଏଜୁକେସନାଲ୍ ଏଥିରେ କ୍ୱାଲିଫାଏ ହୋଇପାରିବ ଏହି ରିକ୍ୱାରମେଣ୍ଟରେ। ହେଲା ଫ୍ରେଣ୍ଡସ୍, ଆଉ ନେକ୍ସଟ ଅଛି ଫିର୍, for more information visit our official notification PDF। ହଁ, ଆଉ ଏହାର PDF ମୁଁ ଆପଣ ଡିସ୍କ୍ରିପ୍ସନ୍ ଚ୍ୟାନେଲ୍ରେ ଦେଇଦେବି ଭାଇ। ଯେଉଁମାନଙ୍କୁ ବି ଦରକାର ଅଛି, ଆପଣମାନେ ଦେଖିନେବେ ଠିକ୍ସେ। ପୁଣି ଅଛି ଦେଖ, ଓଡ଼ିଶା ଶିଶୁ ସେବିକା ରିକ୍ୱାରମେଣ୍ଟରେ ଅଛି, ଆଜ୍ ପର୍ ଓଡ଼ିଶା ଶିଶୁ ସେବିକା ରିକ୍ୱାରମେଣ୍ଟ ଆପ୍ଲାଏ କ୍ୟାଣ୍ଡିଡେଟ୍ ଅଛି ଭାଇ। ଏଥିରେ ଏକ୍ଜାମ୍ ହେବ ନାହିଁ ଭାଇ ଆପଣଙ୍କ, no exam, no skill test ହେବ। ଆପଣଙ୍କ ସ୍କିଲ୍ ବି କୌଣସି ଆପଣଙ୍କ ଟେଷ୍ଟ କରାଯିବ ନାହିଁ ଭାଇ। ହେଲା, ଆଉ ଡକୁମେଣ୍ଟ ଭେରିଫିକେସନ୍ ଡାଇରେକ୍ଟ କ'ଣ ହେବ ଭାଇ? ଡକୁମେଣ୍ଟ ଭେରିଫିକେସନ୍ ହେବ। କିପରି ଆପଣଙ୍କୁ ଏଥିରେ ସିଲେକ୍ଟ କରିବେ ଭାଇ? ଏକ୍ଜାମ୍ ହେବ ନାହିଁ, ସ୍କିଲ୍ ବି ଆପଣଙ୍କ ଟେଷ୍ଟ ହେବ ନାହିଁ, ଆଉ ଡାଇରେକ୍ଟ ହେବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକୁ DV କୁହ। ହେଲା, ଆଉ ଦେଖ ଭାଇ, ଓଡ଼ିଶା ଶିଶୁ ସେବିକା ରିକ୍ୱାରମେଣ୍ଟ ଭେକେନ୍ସି ହେଲା 45,000, ଆଗରେ ଆପଣଙ୍କୁ କହିଥିଲି। ଚେକ୍ ନୋଟିଫିକେସନ୍ ଏହାର ଛାଡ଼, ଏଇଟା ଛାଡ଼। ଓଡ଼ିଶା ଶିଶୁ ସେବିକା ଆପଣଙ୍କ ହଁ ମିନିମମ୍ ଏଜ୍ ଯଦି କହିବି ଭାଇ, 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଆପଣଙ୍କୁ। ମିନିମମ୍ ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ଆଉ ମିନିମମ୍ ଏଜ୍ କଥା, ମ୍ୟାକ୍ସିମମ୍ ଏଜ୍ ହେଲା ଆପଣଙ୍କ 42 ବର୍ଷ ମଧ୍ୟରେ ରହିବ। ହେଲା, ଓଡ଼ିଶା ଶିଶୁ ସେବିକାର ଏଜ୍ ଲିମିଟ୍ଟା। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ ଅଛି age relaxation as per government rules। Government rule ହିସାବରେ ଆମର OBC କ୍ୟାଣ୍ଡିଡେଟ୍କୁ ମିଳିବ 3 ବର୍ଷର ଏଜ୍ ଲିମିଟ୍ ମିଳିବ ଭାଇ, ଏଜ୍ ରିଲାକ୍ସେସନ୍ ମିଳିବ 3 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଫର୍ ST, SC R PW ପାଇଁ ମିଳିବ ଭାଇ 5 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମିଳିବ 5 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଯେଉଁ ରହିଲ ଭାଇ PWD, SC, ST candidate ମାନେ ରହିବ 15 ବର୍ଷର ଏଜ୍ ରିଲାକ୍ସେସନ୍। ହେଲା, କ୍ଲିୟର୍ ହେଲା ଭାଇ? ପୁଣି ନେକ୍ସଟ ଅଛି ଦେଖ, ଓଡ଼ିଶା ଶିଶୁ ସେବିକା ରିକ୍ୱାରମେଣ୍ଟ ଆମର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଲା ଆଭେଲେବୁଲ୍ ସନ୍ ଅଛି ଭାଇ।
ଜଣାପଡ଼ିନାହିଁ। ଯେତେବେଳେ ଆପଣଙ୍କୁ ଜଣାପଡ଼ିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେବାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦେଇଥାନ୍ତୁ। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ଟା ବି ଆଭେଲେବୁଲ୍ ସନ୍ ଅଛି, ତ ଏଇଟା ବି ଜଣାପଡ଼ିନାହିଁ। ପୁଣି ନେକ୍ସଟ ଅଛି ଦେଖ, ଆପଣଙ୍କୁ ଅନଲାଇନ୍ କଲା ଟାଇମ୍ରେ କେତେ ଫିଜ୍ କ'ଣ ଲାଗୁଛି। ଫର୍ ଜେନେରାଲ୍, EWS ଓ OBC ପାଇଁ ଫ୍ରି ରହିବ ଭାଇ। ଆଉ ST, SC ଆଉ ଓମେନ୍ ମାନଙ୍କ ପାଇଁ ଏଇଟା ବି ଫ୍ରି ରହିବ। ST, SC, women ଗୁଡ଼ା ମାନେ ଫ୍ରି ରହିବ। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ ଅଛି ଦେଖ, ଅଲ୍ ଓଡ଼ିଶା ଶିଶୁ ସେବିକା ରିକ୍ୱାରମେଣ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଭାଇ ଦରକାର ଆପଣଙ୍କୁ? All educational qualification certificate and marksheet ଦରକାର ହେଲା। ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯେଉଁଟା ବି ପଢ଼ିଥାନ୍ତୁ, +2 ପର୍ଯ୍ୟନ୍ତ ପଢ଼ିଥାନ୍ତୁ, ସେଇଥିର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଧରିଥିବେ ଭାଇ। ସେକେଣ୍ଡ ଅଛି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଥିବା ଦରକାର। ନେକ୍ସଟ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଭାଇ। ଆଉ ମୋବାଇଲ ନମ୍ବର ଯେଉଁଟା ଆପଣମାନେ ଚଲାଉଛନ୍ତି, ଆପଣଙ୍କ ଏମିତି ନୁହେଁ କି ଆପଣଙ୍କ ଦାଦାଙ୍କ, ଭାଇଙ୍କ ଏମିତିକି ଏମିତି ଦେଇ ନଦେବ ଭାଇ, କାହିଁକିନା ଆପଣମାନେ ଜବ୍ କରିବାକୁ ଯାଉଛ, ତ ନିଜର ମୋବାଇଲ ନମ୍ବର ହିଁ ଦେବ। ହେଲା। ଆଉ recent colour passport size photo ଭାଇ, ଆପଣଙ୍କ କଲର୍ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର। ଆଉ ପାଞ୍ଚରେ ଅଛି ଦେଖ, ID proof ଆକାରରେ ଆପଣଙ୍କୁ ଆଧାର କାର୍ଡ଼ ହେଲେ ଚଲିବ, ଭୋଟର ID card ହେଲେ ଚଲିବ, ଆଉ କିମ୍ବା ପାନ୍ କାର୍ଡ଼ ହେଲେ ବି ଚଲିବ। ହେଲା ଫ୍ରେଣ୍ଡସ୍। ଆଉ ଶିଶୁ ବାଟିକା ରିକ୍ୱାରମେଣ୍ଟ 2025 ସ୍ୟାଲେରୀ ହେଲା, ଆପଣଙ୍କ ସ୍ୟାଲେରୀ କଥା ଯଦି କହିବି ଭାଇ, ଏଥିରେ ଆପଣଙ୍କ 3000 ସ୍ୟାଲେରୀ ରହିବ। ହେଲା, 3000 ବି କମ୍ ନୁହେଁ ଭାଇ, କାହିଁକିନା ଏହି ଟାଇମ୍ରେ ଯେଉଁ କମ୍ପିଟିସନ୍ ଚାଲିଛି ଭାଇ, 3000 ବି ବହୁତ। ଘରେ ବସିଥିବା ଅପେକ୍ଷା 3000 ଆସିବ ଭାଇ, ତ ସେଥିପାଇଁ 3000 ବି ବହୁତ। ଆଉ ଯଦି କହିବି ଆପଣଙ୍କୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଭାଇ, କେତେବେଳେ ଏହାର ସ୍ୟାଲେରୀ ବଢ଼ି ବି ଯିବ। ତ 3000 ପାଇଁ ସେମିତି ଭାବିବେନି କି ପେମେଣ୍ଟ କମ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଜବ୍ ଭାଇ। ଓଡ଼ିଶା ଶିଶୁ ସେବିକା ରିକ୍ୱାରମେଣ୍ଟ ଆପଣ you must allot time applying online or offline ମୋଡ଼୍ରେ ଦୁଇଟା ହୋଇପାରିବ, ଆପଣମାନଙ୍କୁ କହିଦେଲି। ଆଉ କ'ଣ ଅଛି ଭାଇ ଏହାର ଦେଖନ୍ତୁ, ଆପଣମାନେ ପଢ଼ିବାକୁ ଯଦି ଚାହୁଁଛନ୍ତି ତାହେଲେ ପଢ଼ି ନେବ। ଏହାର ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆଉ କେମିତି ଆପ୍ଲାଏ କରିବ ଏଇଟା କହିବାକୁ ଗଲେ, ଆପ୍ଲାଏ ଓଡ଼ିଶାର ତ ଆପ୍ଲାଏ କରିପାରିବ। ଏଇଟା ଲେଖା ହେଇଛି, ଏମିତି ଦିଆହେଇଛି ଭାଇ। First should visit office site, ୱେବସାଇଟ୍କୁ ଯିବ। WCD official website କ'ଣ କହିଥିଲି ଭାଇ ଆପଣଙ୍କୁ, ମନେ ରହିଲା ନା ଭାଇ? ଅଫିସିଆଲ୍ ୱେବସାଇଟ୍ କେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ ମୁଁ କହିଥିଲି ଆପଣମାନଙ୍କୁ। ଯେଉଁ ଟାଇମ୍ରେ ଡେଟ୍ ଆସିଯିବ ମୁଁ ଆପଣମାନଙ୍କୁ ଯୋଡ଼େଇଦେବି। ଏଇଥିରେ ଅପଲୋଡ଼ କରିବି ଭାଇ। ଏଇଥିରେ ଦେଖ, ମାର୍କ କରିଦେଇଛି ୟେଲୋର। ଅଫିସିଆଲ୍ ୱେବସାଇଟ୍ https dot ଆପଣଙ୍କ slash wcd.odisha.government.in। ଏଇଥିରେ ଆପଣମାନେ ଆପ୍ଲାଏ କରିପାରିବେ। ହେଲା ଫ୍ରେଣ୍ଡସ୍। ଆଉ କୌଣସି ବି ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭାଇ। ଆଉ ଯେଉଁମାନେ ବି ହୋମଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ, ମୋ ଚ୍ୟାନେଲ୍ ଅଛି ଭାଇ, ସେଥିରେ ପ୍ଲେଲିଷ୍ଟ କରିଦେଇଛି। ମୋ ଚ୍ୟାନେଲ୍କୁ ଭିଜିଟ୍ କରିକି ପ୍ଲେଲିଷ୍ଟକୁ ଭିଜିଟ୍ କର। ଆଉ ହୋମଗାର୍ଡ଼ର ଜେନେରାଲ୍ ନଲେଜ୍ ଭାଇ, ଯେତେ ବି କ୍ୱେଶ୍ଚିନ୍ ଗୁଡ଼ାକ ଭାଇ, ସବୁ ସେଥିରେ ଆଭେଲେବୁଲ୍ ଅଛି। ଆପଣମାନେ ପୁରା ଫୁଲ୍ ସ୍କୋର୍ ରଖିକି ଆସିବେ। ହେଲା ଫ୍ରେଣ୍ଡସ୍, ତ ଦେଖା ହେବା ଭାଇ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟିଏ ଜବ୍ ଅପଡ଼େଟ୍ରେ କିମ୍ବା ଆଉ ଗୋଟିଏ କ୍ଲାସ୍ରେ। ତ ରହିଲି ଭାଇ, ଜୟ ଜଗନ୍ନାଥ।